In all respects.
ପ୍ରିୟ ଦର୍ଶକ ବନ୍ଧୁ, ମୋର YouTube channel A thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ହେଉଛି ମା ଦୁର୍ଗାଙ୍କର ପୂଜା। ଗାଁ ସହର ଚାରିଆଡ଼େ ଦୁର୍ଗାଙ୍କର ପୂଜା ଚାଲିଛି, ମାଙ୍କର ପୂଜା ଚାଲିଛି। ସମସ୍ତଙ୍କ ଭିତରେ ଏକ ବିଶେଷ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ପରିଲକ୍ଷିତ ହେଉଛି। ଆପଣ ଯାଆନ୍ତୁ, କଟକ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ରାଉରକେଲା ଯାଆନ୍ତୁ, ତାଳଚେର ଯାଆନ୍ତୁ, ଦେଖିବେ ଚାରିଆଡ଼େ ବଡ଼ ବଡ଼ ତୋରଣ, ବଡ଼ ବଡ଼ ମେଢ଼ ହେଇଛି। କେଉଁଠି ରୂପା ଖଚିତ ମେଢ଼ ହେଇଛି ତ କେଉଁଠି ସୁନାର ମେଢ଼ ହେଇଛି। ମାଙ୍କୁ ଦେଖିବା ପାଇଁ ରାସ୍ତାଘାଟ ପୁରା ଜାମ୍ ହେଇଯାଉଛି। କଟକ ପୋଲିସ ପାଇଁ କାଠିକର ପାଠ ହେଉଛି କିପରି ଟ୍ରାଫିକ ନିୟନ୍ତ୍ରଣ କରିବ। ଭୁବନେଶ୍ୱର ମଧ୍ୟ ସେଇ ଦଶା। ରାଉରକେଲାର ମଧ୍ୟ କମ୍ ନୁହେଁ, ସେଠାରେ ମଧ୍ୟ ପ୍ରବଳ ଭିଡ଼। ଠିକ୍ ସେହିପରି ତାଳଚେରରେ ମଧ୍ୟ ପ୍ରବଳ ଭିଡ଼। ଚାରିଆଡ଼େ ଖାଲି ମା ଦୁର୍ଗାଙ୍କର ତୋରଣ, ମେଢ଼ ଶୋଭା ପାଉଛି। ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ, ମାଙ୍କ ଆଶୀର୍ବାଦ ପାଇଁ ସମସ୍ତେ ଧାଇ ଯାଆନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏହା କେତେ ଦୂର ସତ୍ୟ? ଆମେମାନେ ସମସ୍ତେ ହେଉଛନ୍ତି ସନାତନ ଧର୍ମର ପୃଷ୍ଠପୋଷକତା କରିବାରେ ସମସ୍ତଙ୍କୁ ସାହାଯ୍ୟ କରୁଛୁ। ଆମେ ହେଉଛୁ ସନାତନୀ, କେତେ କହନ୍ତୁ ଆମେ ହେଉଛୁ ହିନ୍ଦୁ। କିନ୍ତୁ ଗୋଟିଏ ଜିନିଷ ଶୁଣି ଆଶ୍ଚର୍ଯ୍ୟ ଲାଗୁଛି, ତାହା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ଆପଣ ୟୁଟ୍ୟୁବ ଦେଖନ୍ତୁ ବା ୱେବସାଇଟ୍ ସର୍ଚ୍ଚ କରନ୍ତୁ, ସେସବୁ ଦେଖିଲେ ଆପଣଙ୍କ ମୁଣ୍ଡ ଟାଲ ହେଇଯିବ। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭେଜିଟେରିଆନ। ସମସ୍ତେ ଭାବନ୍ତି ଆମେ ଭେଜିଟେରିଆନ, ସେ ଭାବନ୍ତି ଆମେ ଭେଜିଟେରିଆନ, କିନ୍ତୁ ଦେଖିଲା ବେଳକୁ ସେ ହେଉଛନ୍ତି ନନ୍ ଭେଜିଟେରିଆନ। କିପରି? କାହିଁକି ନା ସେ ଲୋକଟି ମାଛ, ମାଂସ, ଅଣ୍ଡା ଇତ୍ୟାଦି ଯେତେ ଆମିଷ ଦ୍ରବ୍ୟ ଭକ୍ଷଣ କରେ ନାହିଁ, କିନ୍ତୁ ପରୋକ୍ଷରେ ସେ ହେଉଛି ନନ୍ ଭେଜିଟେରିଆନ, ଆମିଷ ଦ୍ରବ୍ୟ ଭକ୍ଷଣ କରୁଛି। ଶହ ଶହ ସଂଖ୍ୟାରେ ଭିଡ଼ିଓ ୟୁଟ୍ୟୁବରେ ଖେଳୁଛି, ୱେବସାଇଟରେ ମଧ୍ୟ ଆ ଉପରେ ତଥ୍ୟ ପରିଲକ୍ଷିତ ଅଛି। ନା ସରକାର ନା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଏହା ଉପରେ ତର୍ଜମା କରିନାହାନ୍ତି, ଏହା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା। ଆମ ଭାରତରେ ବଡ଼ ବଡ଼ ଚିନି କାରଖାନା ସବୁ ରହିଛି। ଆପଣମାନେ ଜାଣନ୍ତି, ଚିନି ସାଧାରଣତଃ ସୁଗାର କେନ୍ ବା ଆଖୁର ରସରୁ ହିଁ ପ୍ରସ୍ତୁତ ହୋଇଥାଏ। ଠିକ୍ ସେହିପରି ଆଖୁର ରସରୁ ମଧ୍ୟ ଗୁଡ଼ ପ୍ରସ୍ତୁତ ହୋଇଥାଏ, ମୋଲାସେସ୍ ଯାହାକୁ କହୁଛନ୍ତି ଆପଣ। କିନ୍ତୁ ଏ ଯେଉଁ ଚିନି ଆମେ ବାହାର କରୁଛେ, ତିଆରି କରୁଛେ, ପ୍ରସ୍ତୁତ କରୁଛେ, ପ୍ରଥମେ ର ଚିନି ହେଇଥାଏ, ମାନେ ଦେଖିବାକୁ ଟିକେ ମାଟିଆ କଲର, ମାଟିଆ ମାଟିଆ ଏବଂ ବହୁତ ପାତଳା ସରୁ ଦାନା। କିନ୍ତୁ ପର ମୁହୂର୍ତ୍ତରେ ଏଇ ଚିନିର କୌଣସି ଚାହିଦା ରହିଲାନି, ଡିମାଣ୍ଡ ରହିଲାନି। ଫଳସ୍ୱରୂପ ଚିନି କାରଖାନାର ମାଲିକମାନେ କ'ଣ କଲେ? ଗୋରୁ ହାଡ଼ ବା ଘୁଷୁରୀ ହାଡ଼, ଜୀବଜନ୍ତୁଙ୍କ ହାଡ଼ରୁ କୋଲ୍, ଚାରକୋଲ ଯେଉଁ କହନ୍ତି, ପ୍ରସ୍ତୁତ କରି ସେଇ ଚିନିକୁ ଏକ ନୂଆ ରୂପ ଦେବାରେ ସହାୟକ କଲେ। ଆଜିକାଲି ବଜାରରେ ବହୁତ ଦେଖୁଛନ୍ତି, ଚିକ୍ ଚିକ୍ କରୁଥିବା ବଡ଼ ବଡ଼ ଦାନା ଯେଉଁ ଚିନି ମିଳୁଛି, ତାହା କେବଳ ଏଇ ଗାଈ ଗୋରୁ ହାଡ଼ରୁ ପ୍ରସ୍ତୁତ ଯେଉଁ କୋଲ୍, ସେଇ କୋଲ୍ ଦ୍ୱାରା ତାକୁ ପ୍ୟୁରିଫାଏ କରାଯାଉଛି। ପ୍ୟୁରିଫାଏ ହେବା ଦ୍ୱାରା ଆପଣଙ୍କୁ ଶୁଦ୍ଧ ଚିନି ମିଳୁଛି। ମୁଁ କହୁନି, ଏଇଟା ଆପଣଙ୍କର ୱେବସାଇଟ୍ କହୁଛି। ମୁଁ କହୁନି, ଏଇଟା ଆପଣଙ୍କର ୟୁଟ୍ୟୁବ ଭିଡ଼ିଓ ବହୁତ ଆ ପୂର୍ବରୁ କରିଛନ୍ତି। ମୁଁ ତ ଜାଣିନଥିଲି, ଏବେ ଜାଣିବାକୁ ପାଇଲି ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କ ମୁଖରୁ। ସେ କହୁଥିଲେ ଯେ ମନ୍ଦିର ଭିତରକୁ ଚିନି ପ୍ରବେଶ କରିବା କଥା ନୁହେଁ। ଆପଣ ଜାଣିଛନ୍ତି, ଆମେ ସମସ୍ତେ ହିନ୍ଦୁ ବୋଲି ଡିଣ୍ଡିମ ପିଟୁଛେ। ଆରାଧ୍ୟ ଆମର ଦେବତା ବିଷ୍ଣୁ ତିରୁପତିଙ୍କ ଠାରେ, ତିରୁମଲାଇ ପାଖରେ।
ଯେଉଁ ଲଡ଼ୁ ତିଆରି ହେଉଛି, ଆମେ ଜାଣିନଥିଲୁ ଯେ ଲଡ଼ୁରେ ଯେଉଁ ଚିନି କଥା ତ ଛାଡ଼, ତା ଦେହରେ ଗୋରୁ ହାଡ଼ ଇତ୍ୟାଦି ହାଡ଼ ମିଶୁଛି, କିନ୍ତୁ ଯେଉଁ ଘିଅ ବ୍ୟବହାର ହେଉଛି, ସେ ଘିଅରେ ଗୋ ଚର୍ବି, ଘୁଷୁରୀ ଚର୍ବି, ମାଛ ତେଲ ମଧ୍ୟ ମିଶୁଛି। ଆମେ କେତେ ତଳକୁ ଖସିଗଲୁଣି। କେଇଟା ପଇସା ପାଇବା ପାଇଁ ଆମେ ନିଜକୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ସମାଜକୁ ଏବଂ ଧାର୍ମିକ ଚିନ୍ତାଧାରାକୁ ମଧ୍ୟ ଆମେ ନଷ୍ଟ କରିଦେଉଛୁ। ଅନୁମାନ କରନ୍ତୁ, ଆମେ ଗାଈକି ଗୋମାତା ବୋଲି ପୂଜା କରିଥାଉ। ଗାଈର ଗୋବରକୁ ଘରେ ଲିପିଥାଉ। ମାଟି ଯେଉଁ ଘର ଯେଉଁମାନଙ୍କର ଥାଏ, ଲିପିଥାନ୍ତି ଏବଂ ଯେଉଁ ଯେକୌଣସି ଜାଗାରେ ହୋମ ଯଜ୍ଞ ହୁଏ, ସେଠି ଗାଈର ଗୋବରରେ ଲିପାଲିପି କଲା ପରେ, ଗୋବର ପଡ଼ିଲା ପରେ ଶୁଦ୍ଧ ହୋଇଥାଏ। କାହିଁକି ନା ମାଆକୁ ଆମେ ବହୁତ ସମ୍ମାନ ଦେଇଥାଉ, ଗୋ ମାତାକୁ ଆମେ ବହୁତ ସମ୍ମାନ ଦେଇଥାଉ। କିନ୍ତୁ ସେଇ ଗୋ ହାଡ଼ର ସହାୟତାରେ ଯେଉଁ ଚିକ୍ ଚିକ୍ କରୁଥିବା ଚିନି ଆମେ ବ୍ୟବହାର କରୁଛେ, ତା ଆମ ପାଇଁ କେତେ ଦୂର ଗ୍ରହଣଯୋଗ୍ୟ? ମୁଁ କହୁନି ଏଇଟା, ଆମର ୱେବସାଇଟ୍ କହୁଛି, ଆମର ବିଭିନ୍ନ ପ୍ରକାର ୟୁଟ୍ୟୁବ ଚ୍ୟାନେଲ କହୁଛି। ଆପଣ ଭାବନ୍ତୁ, ଆମେ କେତେ ତଳକୁ ଖସିଗଲେଣି। ଗାଈ ଘିଅ ବଦଳରେ ଆମେ ଗୋ ଚର୍ବି, ଘୁଷୁରୀ ଚର୍ବି, ମାଛ ତେଲରୁ ପ୍ରସ୍ତୁତ ଘିଅକୁ ବ୍ୟବହାର କରୁଛେ। ଯଦିଓ ଆମ ପାଖରେ ଚିନି, ସେଇ ପରିଷ୍କାର ହେଇନଥିବା ଚିନି ଆଭେଲେବୁଲ ନାହିଁ, ଆମେ ଚିନି ପରିବର୍ତ୍ତେ ଗୁଡ଼ ବ୍ୟବହାର କରିପାରିବା। ଏହାର କୌଣସି ଯଥାର୍ଥତା ନାହିଁ ଯେ ଆମେ ଯେଉଁ ସୁନ୍ଦର ଦେଖୁଥିବା ଚିକ୍ ଚିକ୍ ପରିଷ୍କାର ଶୁଦ୍ଧ ଧଳା ଚିନି ଆମେ ମିଠା ପ୍ରସ୍ତୁତ କରିବାରେ ବ୍ୟବହାର କରିବା। ଆଉ ଶେଷକୁ ଆମେ ଭୁଲିଗଲୁ, ସେ ଚିନିରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଲଡ଼ୁ ଠାରୁ ଆରମ୍ଭ କରି ଖଜା ପର୍ଯ୍ୟନ୍ତ ଆରମ୍ଭ କରି ମିଠା ଦ୍ରବ୍ୟକୁ ଆମେ ଭଗବାନଙ୍କ ନିକଟରେ ଅର୍ପଣ କରୁଛେ, ପୂଜା କରୁଛେ। ନକୁଳ ଦାନା ଦେଖନ୍ତୁ, ସେଇ ଚିନିରୁ ତିଆରି ହେଉଛି ଏବଂ ରାତି ପାଇଲେ ଲୋକମାନେ ଠାକୁରଙ୍କ ପାଖରେ ନକୁଳ ଦାନା ଭୋଗ କରିଥାନ୍ତି, ଚିନିର ଉଖୁଡ଼ା ଭୋଗ କରିଥାନ୍ତି ଏବଂ ଚିନିର ପ୍ରସ୍ତୁତ ବହୁତ ଖାଦ୍ୟ ସାମଗ୍ରୀ ଠାକୁରଙ୍କ ପାଖରେ ଅର୍ପଣ କରିଥାନ୍ତି। ଆପଣ ଦେଖନ୍ତୁ, ଯଦି ଆପଣ ଖାଣ୍ଟି ଗାଈ ଘିଅ ଆଣିବେ, ତାହା 700, 800, 900, 1000 ଟଙ୍କା ପଡ଼ିବ। କିନ୍ତୁ ଜଣେ କହୁଥିଲେ ଯେ ତିରୁପତିରେ ଯେଉଁ ଗାଈ ଘିଅ ସପ୍ଲାଇ ଯିଏ କରୁଛି, ସେ ମାତ୍ର 300 ଟଙ୍କାରେ କରୁଛୁ। ଆପଣ ଅନୁମାନ କରନ୍ତୁ, 300 ଟଙ୍କାରେ ଗାଈ ଘିଅ ଆପଣଙ୍କୁ ମିଳିବ? ଦିନେ କିଏ ଚିନ୍ତା କରିଥିଲା, ସେ ଘିଅକୁ ପରୀକ୍ଷା କରିଥିଲା ଲାବୋରେଟୋରୀ ଯେ ସେ ଘିଅଟା କ'ଣ, ଦେହ ପାଇଁ କେତେ ହିତକର ଅହିତକର, ତାକୁ ଚିନ୍ତା କରିଥିଲା? କିଛି ଚିନ୍ତା କରିନି। ସେ ଶସ୍ତାରେ ନିଜ ଜମି ବାଡ଼ି ଘର ଦ୍ୱାର ବିକ୍ରି କରି ଭଗବାନଙ୍କ ଉଦ୍ଦେଶ୍ୟରେ 300 ଟଙ୍କାରେ ଘିଅ ସପ୍ଲାଇ କରୁଥିଲା। ଦେଖିଲା ବେଳକୁ କ'ଣ ନା ଗୋ ଚର୍ବି ଆଉ ଘୁଷୁରୀ ଚର୍ବି ଆଉ ମାଛ ତେଲରେ ପ୍ରସ୍ତୁତ ହୋଇଥିବା ଘିଅ। କୋଉଠି ରହିଲା, କୋଉଠି ରହିଲା ଆମର ହିନ୍ଦୁତ୍ୱ? ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଗୋମାତା ବୋଲି ଯାହାକୁ ପୂଜା କରୁଛେ, ଆଗ କାଳରେ, ଆଗେ ଏବେ ମଧ୍ୟ ବହୁତ ଲୋକ ଅଛନ୍ତି, ତାଙ୍କ ନିଜ ଘରେ ବା ଘର ପାଖରେ ପ୍ରସ୍ତୁତ ହୋଇଥିବା ଯୋଉ ଗୁହାଳରେ ଗାଈ ଗୋରୁକୁ ବାନ୍ଧିକି ରଖିଥାନ୍ତି। ସେମାନଙ୍କୁ ନଡ଼ା, ଘାସ, ଚୋକଡ଼, କୁଣ୍ଡା, ତୋରାଣୀ ଇତ୍ୟାଦି ସବୁ ଦେଇକି ତାଙ୍କୁ ଖାଇବାକୁ ଦେଇଥାନ୍ତି ଏବଂ ସେଥିରୁ ତାଙ୍କ ପାଖରୁ କ୍ଷୀର ବାହାର କରିଥାନ୍ତି। କିନ୍ତୁ ଦେଖାଯାଉଛି ଆଜିକାଲି ଗୋରୁ ଗାଈ ଗୋରୁକୁ ସମସ୍ତେ ଘର ଆଉ ଗୁହାଳେ ରଖୁନାହାନ୍ତି, ସବୁ ଛାଡ଼ି ଦଉଛନ୍ତି ରାସ୍ତାରେ। କିଏ ଜରି ଖାଇଲାଣି, ପଲିଥିନ୍ ଖାଇଲାଣି ତ କିଏ ଅତି କଦର୍ଯ୍ୟ ଖାଦ୍ୟ ଖାଇଲାଣି, କିଏ କାଚ ଫାଚ ପଡ଼ିଥିବା ନର୍ଦ୍ଦମା ଭିତରେ ପ୍ରବେଶ କରି କାହାର ଗୋଡ଼ କଟିଲାଣି ଇତ୍ୟାଦି ଯନ୍ତ୍ରଣାମୟ ଜୀବନ ବିତାଉଛନ୍ତି ରାସ୍ତା କଡ଼ରେ। ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ସେମାନେ ଖୋଲା ଆକାଶ ତଳେ ରହୁଛନ୍ତି। ତାଙ୍କ ପାଖରୁ ଆମେ ଯୋଉ ଶୁଭାଶୀର୍ବାଦ ପାଇବା ପରିବର୍ତ୍ତେ ଆମେ କ'ଣ ପାଇବା? ଅଭିଶାପ ପାଇବା। ଆମେ ଭୁଲି ଯାଉଛନ୍ତି ଯେ ସ୍ୱୟଂ ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥ ଏସବୁ ଦେଖୁଛନ୍ତି। ଆମେ ବିଲେଇ ଯେମିତି ଆଖି ବୁଜି କ୍ଷୀର ପିଇଲା ବେଳେ କହେ ଯେ ଭାବେ ଯେ ମତେ କିଏ ଦେଖିପାରୁନାହାନ୍ତି, ଠିକ ଆମେ ସବୁ ଯୋଉ କର୍ମ କରୁଛେ, ଆମେ ଭାବୁଛେ ଯେ ଭଗବାନ ଦେଖିପାରୁନାହାନ୍ତି। ତା ଭୁଲ। ସମୟ ଆସିବ, ଏହାର ରେଜଲ୍ଟ ପାଇବା ପାଇଁ ଆମେ ପ୍ରସ୍ତୁତ ରହିବା। ନିଶ୍ଚୟ ଆମକୁ ଭଗବାନ ଦଣ୍ଡ ଦେବେ, କଷ୍ଟ ଦେବେ।
ଏବଂ ଏଇସବୁ ଅପମିଶ୍ରିତ ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ହେବ ନା, ଆମ ପାଖରେ ଯେଉଁ ପୁଣ୍ୟ ଅଛି ସେ ପୁଣ୍ୟ ହ୍ରାସ ପାଇବ, ନଷ୍ଟ ହେଇଯିବ। ଯାହା ତ ଖାଦ୍ୟ ଦ୍ରବ୍ୟ ସବୁ ମିଲାବଟ ହେଉଛି, ଫର୍ଜରୀ ଖାଦ୍ୟ ସବୁ ବଜାରକୁ ଆସୁଛି, ତ ସେ ବାକି ନଥିଲା ଯେ ସେସବୁ ଚିନି ପ୍ରସ୍ତୁତ କରିବାରେ ଗାଈ ଗୋରୁଙ୍କ ହାଡ଼, ଘୁଷୁରୀଙ୍କ ହାଡ଼ ବ୍ୟବହାର କରାଯାଉଛି ଏବଂ ଗୁଆ ଘିଅ ପ୍ରସ୍ତୁତ କରିବାରେ ଗାଈର ଚର୍ବି, ଘୁଷୁରୀର ଚର୍ବିକୁ ବ୍ୟବହାର କରାଯାଉଛି। ଆମେ ଏହାକୁ କେତେ ଦୂର ଗ୍ରହଣ କରିବା? ଇଏ ଗୋଟେ ବଡ଼ ଇସ୍ୟୁ। ମୁଁ ସମସ୍ତ ନିକଟରେ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏହାକୁ ତର୍ଜମା କରନ୍ତୁ, ଦେଖନ୍ତୁ, ବିଶ୍ଳେଷଣ କରନ୍ତୁ, ଏହା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା। କାହିଁକି ନା ଚିନିରେ ଶହ ଶହ ପ୍ରକାର ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ ହେଉଛି। ଛେନାପୋଡ଼, ରସଗୋଲା, ଗଜା, ଲଡୁ ଠାରୁ ଆରମ୍ଭ କରି, ଜିଲାପି ଠାରୁ ଆରମ୍ଭ କରି, ବୁନ୍ଦି ଠାରୁ ଆରମ୍ଭ କରି ବିସ୍କିଟ, କେକ୍, ବ୍ରେଡ୍ ଇତ୍ୟାଦି ସବୁ ତିଆରି ହେଉଛି। ଆଇସ୍କ୍ରିମ୍ ତିଆରି ହେଉଛି। ଆପଣଙ୍କର ଅମୁଲ, ବର୍ନଭିଟା, ହର୍ଲିକ୍ସ ସବୁଥିରେ ଚିନି ରହୁଛି। ତେଣୁ ଯଦି ପ୍ରକୃତରେ ଚିନିରେ ଏସବୁ ଜିନିଷ ମିଶିଥାଏ, ତାହେଲେ ଏ ଖାଦ୍ୟ ଆମମାନଙ୍କ ପାଇଁ ଅନୁପଯୋଗୀ। କେଉଁମାନଙ୍କ ପାଇଁ? ଯେଉଁମାନେ ହିନ୍ଦୁ। ଏବଂ କେଉଁମାନଙ୍କ ପାଇଁ? ଯେଉଁମାନେ ଭେଜିଟେରିଆନ। ଆପଣ ଦେଖନ୍ତୁ, ମୋର ୟା ଭିତରେ କେତେଗୁଡ଼ିଏ ଭିଡ଼ିଓ ଛାଡ଼ିଛି। ଭିଡ଼ିଓରେ ତର୍ଜମା କରନ୍ତୁ, ଦେଖନ୍ତୁ ଏହା କେତେ ଦୂର ସତ୍ୟ। ଇଆଡ଼େ ଆମେ ମାଙ୍କ ପୂଜା କରୁଛେ, ସିଆଡ଼େ ତାଙ୍କ ପାଖରେ ଯେଉଁ ଘିଅ ଅର୍ପଣ କରୁଛେ, ଯେଉଁ ଖାଦ୍ୟ ଅର୍ପଣ କରୁଛେ, ସେ ଅପମିଶ୍ରିତ ଜୀବଜନ୍ତୁଙ୍କର ହାଡ଼ରୁ ପ୍ରସ୍ତୁତ, ଚର୍ବିରୁ ପ୍ରସ୍ତୁତ। ଏହା ବହୁତ କଷ୍ଟ ଲାଗିଲା, ବ୍ୟାଘାତ ଦେଲା, ଯନ୍ତ୍ରଣା ଦେଲା। ୟା ଉପରେ ସମସ୍ତେ ଚିନ୍ତା କରିବା କଥା। ଯଦି ଆମେମାନେ ସମସ୍ତେ ଶୋଇଯିବା, ଆଗକୁ ଏହାର ଗୋଟେ ବିରାଟ ବଡ଼ ଅଘଟଣ ଘଟିବ। ଆଉ ସେ ଅଘଟଣରୁ ଆମକୁ ରକ୍ଷା କରିବା ପାଇଁ ପାଖରେ କିଏ ନଥିବେ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଏବଂ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ the ଡେର ଆପଣ ପ୍ରଥମ ଦର୍ଶକ ହୋଇଥିବେ, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ the ଡେକୁ subscribe କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫଳସ୍ୱରୂପ ମୁଁ ନୂଆ ନୂଆ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ହଁ ଦର୍ଶକ ବନ୍ଧୁ, ମୁଁ ତ କେବଳ ଏ ଚିନି ଆଉ ଘିଅ ବିଷୟରେ କହିଲି, କିନ୍ତୁ ଆଜିକାଲି ଦେଖନ୍ତୁ, ପ୍ରତ୍ୟେକ ଖାଦ୍ୟ ଅପମିଶ୍ରିତ ହେଇକି ରହିଛି। ଖାଲି ଖାଦ୍ୟ ନୁହେଁ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ଦୁର୍ନୀତି ଭରି ରହିଛି। ଚାରିଆଡ଼େ କରପସନ୍, ଚାରିଆଡ଼େ କରପସନ୍। ବିନା କରପସନରେ କୌଣସି କାମ ହଉନି। ଯଦି କରପସନ୍ ଓ ଦୁର୍ନୀତି ଭିତରେ ଆମେ ବୁଡ଼ିଯିବା ନା, ଆମ ସମସ୍ତଙ୍କର ଅନ୍ତ ହୋଇଯିବା। ତେଣୁ ଆମମାନଙ୍କୁ ସଜାଗ ହୋଇ ରହିବା ଉଚିତ। ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।